ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ପୁଣି ଗୋଟେ ସୁନ୍ଦର ସକାଳର ଆରମ୍ଭ ହୋଇଯାଇଛି ଆଉ ମନରେ ଟିକେ ଦୁଃଖ ରହିଯାଇଛି। ତ ପୁରୁଣା ବର୍ଷ ତ ଦୁଃଖ ଦେଇକି ଯାଇଥିଲା ମୋତେ। ତ ଆପଣମାନେ ଜାଣିଥିବେ ପୁରୁଣା ବର୍ଷ କେତେ ଦୁଃଖ ଦେଇଯାଇଛି। ମୋ ସାନ ଭାଇକୁ ଭଗବାନ ମୋଠୁ ଛଡ଼େଇ ନେଲେ। ତ ଏମିତି ଯାହା ବି ଘଟିବାର ଥିଲା ଘଟିଲା, ଆଉ କ'ଣ କରିବା? ଏମିତି ତ ବହୁତ ଦୁଃଖ ମନରେ ଅଛି। ମା ଚାଲିଗଲା, ବାପା ଚାଲିଗଲେ, ତାପରେ ସାନ ଭାଇଟା ଥିଲା, ସିଏ ବି ଚାଲିଗଲା। ଆଉ ନିଜର ଯେଉଁମାନେ ଅଛନ୍ତି ସେମାନେ ବହୁତ ଦୁଃଖ ଦେଉଛନ୍ତି, ଛଳନା କରୁଛନ୍ତି, କପଟ କରୁଛନ୍ତି, ହିଂସା କରୁଛନ୍ତି। ଯିଏ ଯାହା ବି କରନ୍ତୁ, ସେଥିରେ କିଛି ଯାଏ ଆସେନି। ନିଜେ ଯଦି ଠିକ୍ ଥିବା, ନିଜର ଯଦି ଧର୍ମବଳ ଥିବ, ଭଗବାନ ଯଦି ତୁମ ସହିତ ଥିବେ, କେହି କିଛି କରିପାରିବେନି। ତ ସେଥିପାଇଁ ସବୁ ଜିନିଷ ଆମ ଠାକୁରଙ୍କ ଉପରେ ଛାଡ଼ି ଦେଇକରି ଆମ କର୍ମ, ଆମେ କର୍ତ୍ତବ୍ୟ କରିଚାଲିବା। ତ ଚାଲନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ଆମେ ସମସ୍ତେ ଗାଧୋଇ ପାଧୋଇ ବାହାରି ଗଲୁଣି ପୁରୀ ଯିବା ପାଇଁ। ସକାଳୁ ସକାଳୁ ଆମେ ସମସ୍ତେ ଗାଧୋଇ ପାଧୋଇକି ବାହାରି ଗଲୁଣି। ମିଲି ବି ବାହାରି ଗଲାଣି। ମିଲି ପୁରା ଫାଷ୍ଟ ଆଜି, ମିଲି ପୁରା ଫାଷ୍ଟ। ସକାଳୁ ସକାଳୁ ଆଜି କାମ ଛିଡ଼େଇ ସବୁ ଗାଧୋଇ ପାଧୋଇ ତା କାମ ସେ ଛିଡ଼େଇକି ବାହାରି ପଡ଼ିଲାଣି। ମିଲି ଯିବ, ପୁଅ ଯିବ, ଦୁଇ ଜଣ ଯାକ ଯିବେ ଆମର ମନ୍ଦିର। ସେଠି ଭାଇର ଆଜି ବର୍ଷିକିଆ, ପିଣ୍ଡ ଦାନ କରିକିରି ଶ୍ରାଦ୍ଧ କରିକିରି ଆସିବେ। ତ ସେମାନେ ଭଣଜା ଭଣଜା ବୋହୁ ତା ଆଉ ତ ତାର କେହି କି ନଥିଲେ। ଆଉ ମୁଁ ସିନା ମୁଖାଗ୍ନି ଦେଇଥିଲି, କେହି ମୁଖାଗ୍ନି ଦେଲେନି ବୋଲି ପୁଅ ଯାଇପାରିଲାନି ଅସୁବିଧାରୁ। ଆଉ ଏମାନେ ପିଣ୍ଡ ଦାନ କଲେ, ବ୍ରାହ୍ମଣ କହିଲେ ପିଣ୍ଡ ଦାନ କଲେ ଭଣଜା ଭଣଜା ବୋହୁ ଆଉ ସେ ତାର ଆତ୍ମା ଶାନ୍ତି ପାଇବ, ମୁକ୍ତି ପାଇବ। ଯାହା ଆମର ନିୟମରେ ଅଛି, ଭଣଜା ଭଣଜା ବୋହୁ ପୁଅଠୁ ବି, ପୁଅ ବୋହୂଙ୍କଠୁ ବି ଅଧିକ। ତ ସେଥିପାଇଁ ମୁଁ ପୁଅ ବୋହୂଙ୍କୁ ନେଇକି ଯାଉଛି। ସେଠି ମନ୍ଦିର ପାଖରେ ସେମାନେ ପିଣ୍ଡଦାନ କରିକିରି ଆସିବେ। ମାନେ ଆମେ ପୁରୀ ଯିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇକି ଯାଉଛୁ, ବ୍ରାହ୍ମଣ ବରାଦ କରିଥିଲେ ଯାହା, ଆମେ ତା ତା ନେଇକି ଯାଉଛୁ। ଆମେ ତ ଗାଁ ପାଖରୁ, ଆମ ଘରଠୁ ପୁରୀ ମାତ୍ର 25 କିଲୋମିଟର। ବାଇକ୍ରେ ସମସ୍ତେ ପଳେଇବୁ। ପୁଅ ବୋହୂ ତାଙ୍କ ବାଇକ୍ରେ, ପୁଅ ବୋହୂ ପିନୁ ପଳେଇବେ, ଆମେ ଆମ ବାଇକ୍ରେ ପଳେଇବୁ। ଏଠି କଦଳୀପତ୍ର, ଆଉ ୟା ଭିତରେ ଅଛି ଅରୁଆ ଚାଉଳ, ନଡ଼ିଆ, ବ୍ରାହ୍ମଣଙ୍କ ପାଇଁ ଗାମୁଛା, ଫୁଲ, ଆଉ ସବୁ ଜିନିଷ ଯାହା ଯାହା ଅଛି। ପୁଣି ବାଟରେ କିଣିକିରି ପରିବାପତ୍ର ଛଞ୍ଚା ହାଣ୍ଡି ଦିଆହେବ, ପରିବା ସଉଦା ସବୁ କିଣାକିଣି ହେବ, ନେଇକିରି ଆମେ ଯିବୁ। ଆଉ ତା ସାଙ୍ଗମାନେ, ପୁରୀରେ ଗଲେ ପୁଣି ଦେଖାହେବା କ'ଣ ସବୁ ହେଉଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ହଁ, ମିଠା ମିଠା କମେଣ୍ଟ କରିବେ। ଆଉ ଦୁଃଖ ଭରା ଜୀବନ ଦୁଃଖ ସୁଖରେ ଚାଲିଛି। ଏଇ ଜିନିଷ ମୁଁ ଭିଡ଼ିଓ କରିବାକୁ ଦେଖେଇବାକୁ କରୁନି, କାରଣ କରୁଛି ତ ଭିଡ଼ିଓ, ଯୁଆଡ଼େ ଯାଉଛି ସବୁଦିନ ମୁଁ ତ ଡେଲି ବ୍ଲଗ୍ କରୁଛି। ସାଙ୍ଗମାନେ ଦେଖୁଥିବେ ମୋର ସବୁଦିନର ମୋର ଲାଇଫଷ୍ଟାଇଲ୍, ମୁଁ କେମିତି ଚଳୁଛି ଘରେ, କେମିତି କ'ଣ ସବୁ କରୁଛି, ସବୁ ଜିନିଷ ଆପଣମାନଙ୍କୁ ଦେଖୁଛି। ସେଥିପାଇଁ ଏଇଟା ବି ତାର ଗୋଟେ ପାର୍ଟ, ସେଥିପାଇଁ ଦେଖେଇବାକୁ ବାଧ୍ୟ। ଯାହା ଯେମିତି ଚାଲିଛି ସେମିତି ଚାଲୁଛି। ଆପଣମାନେ ସେମିତି ମୋ ସହିତ ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। 11ଟା ବାଜିବ, ସେ ବ୍ରାହ୍ମଣ କହିଥିଲେ 11ଟା ଯାଇ ପହଞ୍ଚିବାକୁ, ତମର ସରୁନି। ତାକୁ ଫୋନ୍ କଲି ପରା, ସେ ଶୁଭିଲାନି କିଛି ଫୋନ୍ରେ କ'ଣ।
ଏଇ ଛକରେ ଥିଲା ପରା, ସେ ଛକରୁ ଗଲେ।
ନିଅ ନିଅ, ୟାକୁ ବ୍ୟାଗ ପତ୍ର ସବୁ ଟାଙ୍ଗ ନେଇଥାଅ।
ଏ ଟୋକା ନଣ୍ଡି ଯାଉଛି ପରା।
ହଁ, ବ୍ୟାଗ ଟାଙ୍ଗିଦେଲି। ମୋ ସାଲଟା ରଖିଦିଅ ଡିକିରେ। ତମେ ପାନ ଛେପ ପକେଇ ଭାଇ, ଭଡେ ଭଡେ ପାନ ଛେପ ପକେଇବନି। ପାଣି ଦେବାକୁ ଗଲାବେଳକୁ ସବୁଆଡେ ଖାଲି ପାନ ଛେପ। ପରିଷ୍କାର କାଇଁ କରୁଛ? ଏଠି ବସିଛି ଗୋଟେ ଜ୍ୟାକେଟ ମାକେଟ ପିନ୍ଧିକିରି ମୋର ହିରୋ, ମୋ ହିରୋ। ଆମେ ହିରୋ ହିରୋଇନ ଯିବୁ। ଆଉ ମୋ ହିରୋଟି ଜେଜେ।
କୁକୁଡ଼ା ଆଉ କିଛି ନାହିଁ ତ ଘର ଭିତରେ ଜିନିଷ?
ନା।
ଜେଜେ ଆଜି ପୁରା ହିରୋ ନୂଆ ପିନ୍ଧିକିରି ଆଉ।
ସାର୍ଟଟା ଜାକି ହେଇଯାଇଥିଲା ନା, ମୁଁ କହିଲି ଆଇରନ୍ କରିଦେଲି। ଏଇ ଦେଖି ଠିଆ ହବଟି ତିନି ଜଣ ବାଗେଇକି। ହୁଁ, ବାବା ଇଆଡ଼ିକି ଅନଉ ନା। ହୁଁ, ହେଲା।
ଥମ୍ବନେଲରେ ରଖିବାକୁ ଫଟୋ ମୁଁ ଗୋଟେ ତୋର ଉଠେଇଲି।
ଇଏ ଘର ଦ୍ୱାର ଚାବି ଚୁବା ପକେଇକି ଆସୁଛନ୍ତି, ମୁଁ ଆଗେ ଆଗେ ଆସିଲି। ଏଇ ଛକଠୁ ସମସ୍ତେ ଗାଡ଼ି ଯେଝା ବାଇକ୍ରେ ଯିଏ ବସିକି ଯିବୁ। ଆଉ ମାନେ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, କେହି କୋଉଠି ନାହାନ୍ତି। ଇଏ ମୋତେ ବାଇକ୍ରେ ବସେଇକି ନେଇକି ଆସିଲେ, ଅଧା ବାଟରେ ଛାଡ଼ି ଦେଇକି ସବୁ କୁଆଡ଼େ ଗଲେ। କ'ଣ କହିବି ଏମାନଙ୍କ କଥା, ମୋତେ ଚିନ୍ତା ଲାଗୁଛି। ବୋଉ କହିଲି, ବୋଉକୁ ନେଇକି ଯାଇକି ଉତ୍ତର ଦ୍ୱାରରେ ପହଞ୍ଚି, ପଶ୍ଚିମ ଦ୍ୱାରରେ ପହଞ୍ଚି ଯାଇଛି। କ'ଣ କହିବି, ଇଏ ଗୋଟେ ଲୋକ ଜାଣିପାରୁନାହାନ୍ତି ବାଟଘାଟ। ମୋତେ ମୁଁ ସବୁବେଳେ ଆସୁଛି, ମୁଁ ସବୁ ଯାହା କହିବି ସେଇପଟେ ଯିବ ନା ନାହିଁ? ତାଙ୍କ ମନ ଇଚ୍ଛା ସେ ଆଡ଼େ ସିଆଡ଼େ ପଳେଇଲି ଛାଡ଼ି ଦେଇକି। ଏଠି 11ଟା ବେଳକୁ କହିଥିଲେ, 12ଟା ବେଳେ ଆସିକି। ଏମିତି ସବୁ ଆଙ୍କ କଥା, କ'ଣ କରିବି, ମୁଣ୍ଡ ଖାଇଗଲେଣି, ବ୍ୟସ୍ତ ମୋତେ କରିସାରିଲେଣି।
ଗାମୁଛାଟା ନା କାନ୍ଧରେ ପକେଇଦବ।
ସବୁ କା ପିନ୍ଧିଦେଲୁନି?
ନା, ପିନ୍ଧି ପାରିବନି।
ବଡ଼ ବଡ଼ ଆଇଛି ପରା, 5 ହାତି 4 ହାତି।
ଇଏ।
ହଁ। ସାଙ୍ଗମାନେ ସମସ୍ତେ ଏଠି ଏକାଠି। ହାପି ପରା, ଏ ସନ୍ତୋଷ ମିଶ୍ର।
ସନ୍ତୋଷ ମିଶ୍ର ସୋନମ ପିତର ପ୍ରଥମ ବର୍ଷ ପିଣ୍ଡଦାନ ସଂକଳ୍ପ କାଳେ କାନ୍ଧରେ ପକାଇବେ। ନାଇଁ, କୋଉଠି 5 ହାତ ଠକିକି ନେଇ ଝିଅ, ଏଇଟା ପକେଇକି କରି କାନ୍ଧରେ ପକେଇ।
କହିଲା ଗୋଟେ 4 ହାତି, ଗୋଟେ 5 ହାତି।
କାଇଁ କହୁଛ? କହିକି।
ଗାଁ ଦୋକାନରୁ କିଣିଛି ପରା, ତାକୁ ଠକିବ କୁଆଡ଼େ? ମୁଁ ତାକୁ ଗଲେ ଦେବିନି ଧରିକିରି।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସଦ୍ୟାଭ୍ୟନ୍ତର ପାପ ପାପ କର୍ମାଣି ପାପ ପାପ ସମ୍ଭବ ରାଜିନଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି। ଚନ୍ଦନସ୍ୟ ସୌଭାଗ୍ୟଂ ମଥୁରଂ ମମ ଦଦାତି ଚନ୍ଦନ ଏ ନାତି।
ଚନ୍ଦନ ଲଗା।
ଆୟୁଷ୍ମାନ ଦୀର୍ଘାୟୁ ଭବ, ବିଦ୍ୟା ବୁଦ୍ଧି ପରମାରସ୍ତୁ।
ମୋତେ ଟିକେ ଲଗେଇ ଦଉନା।
କାନ୍ତଲକ୍ଷ୍ମୀ ଦତି ସୌଖ୍ୟ ସୌଭାଗ୍ୟଂ ମତୁଳଂ ମମ ଦଦାତି ଚନ୍ଦନଂ ନିତ୍ୟଂ ସତତଂ ଧାରୟ। ନୀଳଚକ୍ର ଯାଇ ଟିକେ ମନ ମଧ୍ୟରେ ଧ୍ୟାନ କର। ନୀଳାଞ୍ଚଳ ନିବାସାୟ।
ନୀଳଚକ୍ରକୁ ଯା, ନୀଳଚକ୍ରକୁ ଭଲ କି ଯା।
ଜଗନ୍ନାଥ ୟତେ ନମଃ।
ଆରେ, ନୀଳଚକ୍ରକୁ ଉପରକୁ ଚାହୁଁ ଜଗନ୍ନାଥଙ୍କ।
ଚକ୍ର ହେଲା ଶାନ୍ତ ଅଦ୍ୟ ମାତୃ ମାତୁଳ ପିଣ୍ଡଦାନ ସଂକଳ୍ପ କାଳେ ତ ନା ଦୀପ୍ତି।
ଦୀପ୍ତି ମୁଦ୍ରା।
ଦୀପ୍ତି ଦେବୀନା।
ଭଲ ପୁରା ନାଁ କହୁନୁ।
ସଂକଳ୍ପ କାଳେ ବଟୁଗ୍ରହଣ ନମସ୍କାର କର। ଅତ ଶ୍ରୀ କୁସୁମୀ ଶ୍ୟାମ ପଦ୍ମାଗିରିତବାସକଂ କଦମ୍ବ ମାଳିନୀ ପୁଷ୍ପଂ ଧ୍ୟାୟତି ନାସ୍ତି ଦୁର୍ଗତି। ତାପରେ ଡାହାଣ ହାତ ଘୋଡ଼େଇକି ରଖ। ଦି ହାତ ରଖେ। ନାଇଁ, ତଳେ ରହିବ ଡାହାଣ। ହଁ, ଉପରେ ଡାହାଣ ହାତ କର, ଉପରେ ଉପରେ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଗଙ୍ଗେ ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ମାତୁଳ ପିଣ୍ଡଦାନ ପ୍ରଥମ ବର୍ଷ ପିଣ୍ଡଦାନ ସଂକଳ୍ପ କାଳେ ଭବନ୍ତ୍ୟଃ ଅସ୍ମିନ୍ ସଂକଳ୍ପ।
ତ ସାଙ୍ଗମାନେ, ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ସମସ୍ତେ ଏକାଠି ହେଇଗଲୁ। ଦୁଇଟା ବାଇକ୍ରେ ଆସିଥିଲୁ, ଟାଟା ହେଇଯାଇଥିଲୁ। ତାପରେ ସମସ୍ତେ ଏକାଠି ହେଲୁ। ଏଇ ଭାଇନାଙ୍କ ପାଖରେ ମୁଁ କାଲି ଆସିକି ସବୁ ବୁଝାବୁଝି କରିଦେଇକି ଯାଇଥିଲି। ତାପରେ ଆସିକି ପହଞ୍ଚିକିରି ଏଠି ପିଣ୍ଡଦାନ କରିବା ପାଇଁକା ପୁଅ ବୋହୂ ସଂକଳ୍ପ କରୁଛନ୍ତି। ସଂକଳ୍ପ କରିସାରିଲେ ପିଣ୍ଡଦାନ ତାଙ୍କ ପୁରୋହିତ ଯାହା ଯେମିତି କହିବେ, ସେମିତି ନୀତି ନିୟମ ଅନୁସାରେ, ଧର୍ମ ଅନୁସାରେ ମାମୁଁଙ୍କୁ ଭଣଜା, ଭଣଜା ବୋହୂ ପିଣ୍ଡଦାନ କରିବେ। ଯାହା ଯାହା ଆମକୁ କହିଥିଲେ, ଆମେ ସବୁ ନେଇ ଆସିଥିଲୁ। ତ ଅଲଗା କାଷ୍ଟରେ ବାହା ହେଇଛି ବୋଲି ସାଙ୍ଗମାନେ, ମୋତେ ତ କେହି ନନା ବୋଉ ପଚରା ଲୋଡ଼ା କରନ୍ତିନି। ସେ କଥା ତ ଗଲାଣି, ସେମାନେ ବି ପର ମାନେ ପରପାରିକୁ ଗଲେଣି ଭାରି, ଆଉ କହିଲେ କ'ଣ ହେବ? ବୋଉ ତ ମୋର ପାଗେଲାଣି ପିଲାବେଳୁ। ମୁଁ ଛୋଟ ପିଲା ହେଇଥିଲି, ବହୁତ ଦୁଃଖ ମୋ ଜୀବନରେ। ମୋ ବୋଉ ପାଗଲାଣି ହେଇଯାଇଥିଲା। ତାପରେ ଭାଇ ବର୍ଷକର ହେଇଥିଲା, ମୁଁ 10-12 ବର୍ଷ ରହିଥିଲି, ମୋ ବୋଉ ପାଗଲାଣି ହେଇଯାଇଥିଲା। ନନା ଆମର ଏଇ ଜଗନ୍ନାଥ ମନ୍ଦିର ଟେମ୍ପୁଲ ପୋଲିସ ଚାକିରି କରିଥିଲେ। ତଥାପି ସିଏ ସେମିତିକା ଲୋକ ନୁହଁ, ନିଶା ଫିସା ଖାଇକି ରୁହନ୍ତି, ଦାୟିତ୍ୱ ନେଇପାରିଲେନି। ସେତେବେଳେ ଯୁଗ ତ ସେମିତି ଥିଲା, ଅଲଗା କାଷ୍ଟ, ସେଥିପାଇଁ ମୋର ମ୍ୟାରେଜ୍ ହେଇଗଲା। ସେତେବେଳେ ବି ମୋର ଏତେ ବୁଦ୍ଧି ସୁଦ୍ଧି ନଥିଲା। 2025 ହେଲାଣି, 24 ହେଲାଣି, 24 ପୁରି 25 ଚାଲିବ। ଏତେ ମାନେ ପିଲାମାନେ ଏବେ ବି ଅଲଗା କାଷ୍ଟରେ ମ୍ୟାରେଜ୍ କରିକି ଭଲ ପାଇକିରି ବାହା ହେଉଛନ୍ତି। ତ ସେତେବେଳେ ମୁଁ ସେସବୁ ବୁଦ୍ଧି ମୋ ମୁଣ୍ଡରେ ନଥିଲା। କ'ଣ କେମିତି ହେଇଥିଲା ସେ କଥା ସେ ଭଗବାନଙ୍କୁ ଜଣା। ଆଉ ସେ କଥା କିଛି ମୁଁ କହିବାକୁ ଚାହୁଁନି। ତଥାପି ଆମ ଘରର ପରିସ୍ଥିତି ଦେଖିକି ମୁଁ ସେଥିପାଇଁ ବାଧ୍ୟ ହେଇକି କହୁଛି। ଆଉ ମୁଁ ତ ଅଲଗା କାଷ୍ଟରେ ମ୍ୟାରେଜ୍ କଲି, ମୋର ମୁଁ ରହିଲି। ନନା ବୋଉର ତ ଅବସ୍ଥା ସେମିତି ଥିଲା, ନନା ତ ସେମିତି ଅବସ୍ଥା ଥିଲା। ବନ୍ଧୁବାନ୍ଧବ କେହି ବି କିଛି ବୁଝିଲେନି। ସେମାନେ ବି ସେମିତି ଅବୁଝା, ଅଲଗା ଜାତିକି ପଳେଇଛି ବାହା ହେଇକି, ତାକୁ କେହି ପଚାରନି, ତାକୁ କେହି ଛୁଅନି, ତାକୁ ଘରକୁ ଡାକନି।
ଏମିତି କରିକି ମୋତେ ଆଭଏଡ଼ କରିକି ସମସ୍ତେ ରହିଲେ। ମୁଁ ବି ବହୁତ ଦୁଃଖ କଷ୍ଟରେ ଜୀବନ କାଟିଛି, ପିଲାମାନଙ୍କୁ ବହୁତ ଦୁଃଖ କଷ୍ଟରେ ମଣିଷ କରିଛି। ଏବେ ତ ମୋ ପିଲାମାନେ ବଡ଼ ହେଇଯାଇଛନ୍ତି, ତଥାପି ଦୁଃଖ ଯାଇନି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛି, ସେତିକି କାମନା କରୁଛି, ପ୍ରଭୁ ଜଗନ୍ନାଥ ସେତିକି ଡାକୁଛି, ଭଗବାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ମୋ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଘଣ୍ଟ ଘୋଡ଼ିକି ରଖନ୍ତୁ, ଭଲରେ ଦାନା କନା ଦେଇ ଖଣ୍ଡେ ବାସଗୃହ ଦେଇକି ମୋ ପିଲାଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ସେତିକି ମୋର ପ୍ରଭୁଙ୍କ ପ୍ରାର୍ଥନା ପାଖରେ ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ତଥାପି ପ୍ରଭୁ ମୋତେ ସେତିକି ସକ୍ଷମ ବନେଇଛନ୍ତି ବୋଲି ମୁଁ ଆଜି ଆସିକିରି ଏତିକି କାମ ଜଗନ୍ନାଥ ମନ୍ଦିର ପାଖରେ କରିକି ଯାଇପାରୁଛି, ନହେଲେ ମୁଁ କରିପାରିନଥାନ୍ତି। ସବୁ ସେଇ ଭଗବାନଙ୍କ ହାତରେ, ଆମ ହାତରେ କିଛି ନାହିଁ। ସେ ଚାହିଁଲେ ଚକାଡୋଳା ସବୁ ହିଁ କରିବେ। ସେ ତ ପିଲାବେଳୁ ଦୁଃଖ ଦେଇଛନ୍ତି, ଅନାଥ କରିଛନ୍ତି, ସିଏ କରିବେନି ଆଉ କରିବ କିଏ? ସବୁ ହିଁ ସେଇ ବୁଝିବେ। ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ସବୁବେଳେ ମୁଁ ତାଙ୍କ ଉପରେ ରାଗେ, ଅଭିମାନ କରେ ପ୍ରଭୁଙ୍କ ଉପରେ। ପ୍ରଭୁ, ପିଲାବେଳୁ ଦୁଃଖ ଦେଇଛ, କଷ୍ଟ ଦେଇଛ, ବାପ ଏମିତିକା ମାଆକୁ ମା ଥାଇକି ନଥିଲା ଭଳିଆ, ବନ୍ଧୁବାନ୍ଧବ କେହି ପଚାରିଲେନି, ତମେ ହିଁ ସବୁ ବୁଝିବ, ତମ ଛଡ଼ା ମୋର ଆଉ କେହି ନାହିଁ। ସବୁବେଳେ ମୁଁ ଠାକୁରଙ୍କୁ ଏତିକି ହିଁ ପ୍ରାର୍ଥନା କରେ। ତ ଆଜି ଯାହା ଯେମିତି ଭଲରେ ଭଲରେ ସବୁ କାମ ହେଇଗଲା, ହେଇଯାଉଛି, ହେଇଯାଉ। ଆଉ ପୁଅ ବୋହୂ ଆସିକି ଆପଣମାନେ ଦେଖନ୍ତୁ, ପିଣ୍ଡଦାନ କରୁଛନ୍ତି। ମୋର ତ ଯେଉଁମାନେ ଅଛନ୍ତି ନିଜ ଲୋକ, ନିଜ ତ ତାଙ୍କୁ କହିବାକୁ ଇଚ୍ଛା ନାହିଁ, ତଥାପି ତ ନିଜର ସେମାନେ ସବୁ ନେଇକିରି ବି ତାଙ୍କର ଆହୁରି ଲୋଭ, ଜାଗା ବାଡ଼ି ଘର ଦ୍ୱାର ଖଣ୍ଡେ ଅଛି ସବୁ ନେଇ ଚାଲିଯିବୁ, କିନ୍ତୁ କାହାର କିଛି କରିବେନି। ମୋ ସାଙ୍ଗରେ ଯଦି ସାମିଲ ହେଇକି ସବୁ କିଛି କରିଥାନ୍ତେ, ସେ ତଥାପି ମୁଁ ଟିକେ ଖୁସି ହେଇଥାନ୍ତି। ନିଅନ୍ତୁ, ଖାଆନ୍ତୁ, କିଛି ମୋର ଦରକାର ନାହିଁ। ଆଜି ଯାଏଁ ତ କିଛି ଦେଲେନି, କିଛି ଇଏ କଲେନି, ଆଉ କ'ଣ ମୋର ଦରକାର? ଯିଏ ଜଳଉଛି ସବୁ ସେ ହିଁ ଚଳେଇବ ଶେଷ ଯାଏଁକା। ଯିଏ ଆକାଶରୁ ପକେଇଛି ସେ କେବେ ଅଧା ବାଟରେ ରଖିବନି। ମୁଁ ସେଇ ପ୍ରଭୁଙ୍କୁ, ସେଇ ଚକାଡୋଳା ସବୁ ସର୍ବମଙ୍ଗଳାଙ୍କୁ ସବୁବେଳେ ମୁଁ ଡାକେ। ସବୁବେଳେ ମୋ ମା' ମଙ୍ଗଳା ମୋର ସବୁଠୁ ପ୍ରିୟ, ମୋର ସେଇ ମା', ସେ ମା' ବୋଲି ମୁଁ ହିଁ ତାଙ୍କୁ ଗ୍ରହଣ କରେ। ଆଉ ଜଗନ୍ନାଥଙ୍କୁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ସିଏ ମୋର ସଖା, ସହୋଦର, ବନ୍ଧୁ ବାନ୍ଧବ ସବୁ କିଛି। ମୁଁ ନିରାଶ୍ରୟ ଅନାଥ ଯାହା କହନ୍ତି, ସବୁବେଳେ ମୁଁ ପ୍ରାର୍ଥନା କରେ ପ୍ରଭୁ ଜଗନ୍ନାଥ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟಂ ଦ୍ରାବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯଜ୍ଞାଂଶୁ ନାରାୟଣ ବାସୁଦେବ। ନିରାଶ୍ରୟନମ ଜଗଦୀଶ ରକ୍ଷମ, ନିରାଶ୍ରୟନମ ଜଗଦୀଶ ରକ୍ଷମ, ନିରାଶ୍ରୟନମ ଜଗଦୀଶ ରକ୍ଷମ।
ଦି ଜଣ ଯାକ ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ପଛକୁ ଘୁଞ୍ଚ, ଆଣ୍ଠୁ ପକେଇକି, ଦି ଆଣ୍ଠୁ ପକେଇ ମୁଣ୍ଡିଆ ମାର।
ହାତ ଧୋଇବନି ବୋଉ।
ଆୟ ଚ ନମୋ ନମଃ। ବର୍ଷାବେ ଚ ସରସ୍ୱତ୍ୟ ଋତବେ ଚ ନମଃ ସଦା ଅନନ୍ତାୟ ନମସ୍ତଭ୍ୟଂ ନମସ୍ତେ ଶିଶିରାୟ ଚ। ସବୁ ସରିଲେ ପିଣ୍ଡ ସେଠି ପକେଇବ, ହାତ ଧୋଇବ। ଏଠି ହାତ ରଖେ ତଳେ। ମାମୁଙ୍କୁ ଟିକେ ଝିଅ ଆଗରେ ତାଙ୍କୁ ଡାକେ। ହାଇ ମାତୃଲୋକେ ଜଗନ୍ନାଥ ଧାମରେ ପ୍ରଥମ ମାତୃଲୋକ ସନ୍ତୁଷ୍ଟ ବରଦ ଭବ। ଟୁଙ୍ଗି ଦେ କାଞ୍ଚି ପିଣ୍ଡଦାନ ସନ୍ତୋଷ ଦେବ, ତୁଷାର ଦେବେ, ଲିଙ୍ଗରାଜ ଦେବ। ପ୍ରଥମ ବର୍ଷ ପିଣ୍ଡଦାନ କମ ତଦା ତଦା ଗ୍ରହଣ କାନ ଦେଖି ବାଁ ହାତରେ ନେ, ବାଁ ହାତରେ ତୋର ଖୋଜ ତମ ପୁଅଟି।
ନାଇଁ, ପିଣ୍ଡ ଫଳ ଦିଅନି।
ଖାଇବ?
ପିଣ୍ଡ ତୋଳି ଥୋଇଲେ ସେଠି ଝୁଡ଼ି ଥୁଆ ହେଇଛି, ଗାଈ ଆସିଲେ ଖାଇବେ।
ଯା, ସେଇଠି ନେଇକି ଥୋଇଦେ, ଯା ପକେଇଦେ। ସରିଗଲା। ହଁ। ମୁଣ୍ଡିଆ ମାର ଦି ଜଣ ଯାକ। ପୁଷ୍ପରେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସନ୍ତି।
ମୁଣ୍ଡିଆ ମାରେ କୁକୁ।
ମାଙ୍କୁ ମୁଣ୍ଡିଆ ମାର। ବସନ୍ତାୟ ନମସ୍ତେ ସ୍ୱାହା। ତିନିଥର ଦିଅ। ଏପଟକୁ ମୁହଁ କର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତି ଅନୁକମ୍ପା ମାନସ୍ତା କଣର୍ଯ୍ୟ ଦିବାକର ସୂର୍ଯ୍ୟ ନାରାୟଣାୟ ବିରଞ୍ଚି ନାରାୟଣାୟ ପ୍ରଜାପତେ ଅର୍ଘ୍ୟଂ ସ୍ୱାହା। ତିନିଥର ଆସ। ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ରୁତି ଇତ୍ୟାଦି ପୂର୍ବସ୍ଥ ବିଧିବିଶିଷ୍ଟଣ ମନୁଷ୍ୟାୟ ପୁଣ୍ୟାୟ ଶୁଭ ପୁଣ୍ୟତିଥौ ଲକ୍ଷ୍ମଣ ମୁଦ୍ରା ପ୍ରଶାନ୍ତ ଏ ତୋ ନା ଦୀପ୍ତି ମୁଦ୍ରା, ମାମୁଙ୍କ ନା ସନ୍ତୋଷ। ଧନବତୀ ହାତ କାଚ ଜୟିତ ରହୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବା ବାନ୍ଧବା କୁଟୁମ୍ବ ସୁଖୀ ନମ। ଜଗନ୍ନାଥ ଗ୍ରହରିଷ୍ଟ ଖଣ୍ଡନ କର, ପତି ପତ୍ନୀ ପରିବାର ମଙ୍ଗଳ କର, ପିଲାକୁ।
ଦିଅ, ବୁଦ୍ଧି ଦିଅ, ପରମାୟୁ 7 ବର୍ଷ ଦୀର୍ଘାୟୁ। ତିନି ଜଣ ଯାକ ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବାବାନ୍ଧବା କୁଟୁମ୍ବ ସୁଖୀ ଭବ। ଆୟୁଷ୍ମାନ ଦୀର୍ଘାୟ ତ୍ୱାୟ ବଳାୟ।
କାଢୁନୁ ବାହାରକୁ ଆଗ।
ତାଙ୍କ ଡାଲମା।
ଡାଲମା, ଡାଲମା ଦିଅ ଭାଇ। ମିଠା ଡାଲି ଖାଇବ? ମିଠା ଡାଲି ଟିକେ ଟିକେ ଦେ। ସବୁଥିରୁ ଟିକେ ଟିକେ, ସବୁଥିରୁ ଦେ ଟିକେ ଟିକେ। ଆଉ ସବୁଥିରୁ ତମେ ନ ଖାଇଲେ ଆମେ କେମିତି ଖାଇବୁ?
ଦିଅ ଟିକେ, ଏତେ ପତ୍ର ଟିକେ ଦବୁ। ଟିକେ ବେସର ଖୋଲିକି ଟିକେ ଟିକେ ଲଗା, ଖଟା ଟିକେ ଟିକେ ଲଗା। ଲଙ୍କା ଦିଆହବନି।
ଲେମ୍ବୁ ଲୁଣ ଅଛି ଟି?
ହଁ, ଲେମ୍ବୁ ଲୁଣ ଅଛି ବା।
ଲେମ୍ବୁ ଟିକେ, ଲଙ୍କା ଲୁଣ ଟିକେ, ସେଇ ଗୋଟେ ଥଉନୁ।
ହଁ, ତାର ଟିକେ ଲୁଣ, ଲେମ୍ବୁ, ଲଙ୍କା ଦରକାର ଖାଇବା। ଏ ଦି ଜଣ ଖାଇବାକୁ ଦେବେ ତାକୁ। ଟେଣ୍ଟରୁ ବାହାରି ପଡୁଛି ଟେଣ୍ଟ। ତୁ ଲଗେଇଦେ ମିର୍ଚ।
ଆଜି ଲୋକ ଟିକେ କମ।
ଖାଇବୁ, ଅବଡ଼ା ଖାଇବୁ, କାଜୁ ବେଶୀ ଖାନା।
ହେଁ।
ପଛରେ ଖାଇବୁ।
ମାମୁକୁ ଭଣଜା ଦେଲା।
ନା।
ସନ୍ତୋଷ, ତାଙ୍କ ବାପା ହେଲେ ତୁଷାର, ତାଙ୍କ ବାପା ଲିଙ୍ଗରାଜ। ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ। କହିଦିଅ ମୁଁ ଆମର ମାମୁଁ। ମାମୁଁ ସନ୍ତୋଷ କୁମାର ସନ୍ତୋଷ ଦାସ ପ୍ରଥମ ବର୍ଷ ବ୍ରାହ୍ମଣ ଭୋଜନ ପ୍ରସାଦ ଅସ୍ତୁ। କ୍ରିୟାକର୍ତ୍ତା ସୁଖୀ ନବ, ସର୍ବା ବାନ୍ଧବା କୁଟୁମ୍ବ ସୁଖୀ ନବ। ଏଇ ଯୋଉ ଟିକେ ପାଇଦିଅ।
ହଁ।
ହଁ, ଟିକେ ଟିକେ ଦେଇଦିଅ।
ହଁ, ଟିକେ ଟିକେ ପାଇଦିଅ, ତାପରେ ବସି
ପତ୍ର ପକେଇଦବ, ପୁଣି ପତ୍ର ପକେଇ ଖାଇବ।
କାହିଁକି ତମେ ଏତିକି କ'ଣ ବାବାଙ୍କୁ ଦେଲ?
ନା ନା।
4, 5 ପଡ଼ିଲା।
ଭାଇନାଙ୍କ ହିସାବ ପତ୍ର
ସବୁ ସରିଯାଇଛି।
100 ଟଙ୍କାଟେ ଦବ ନା ଆଉ?
ଆଉ ତ ପାଇବନି, ପେଟ ପୁରିଯିବ।
ଜଗା ଖାଦ୍ୟ ଇଏ ହୋଟେଲ ହେଲେ ସେ ଭାବିବ କ'ଣ ଏତିକି କ'ଣ ହବ, ମତେ ପାଇବନି, ଏ ମତେ ବଳିବ ଯଦି।
ମାନେ ସବୁ କାମ ସାରିକି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ନୂଆ ବର୍ଷ ଆରମ୍ଭ ହେଉଛି, ପୁରୁଣା ବର୍ଷ ଯାଉଛି। ଆଜି ପୁରୁଣା ବର୍ଷ ସରିଯିବ, କାଲି ପୁଣି 2025 ନୂଆ ବର୍ଷ ଆରମ୍ଭ ହେଇଯିବ ସାଙ୍ଗମାନେ।